ଆପଣ ଯଦି ରାସନ କାର୍ଡରେ ଚାଉଳ ପାଉଛନ୍ତି ଆଉ ରାସନ କାର୍ଡ କଟିଯିବ ବୋଲି ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ରୋଜଗାର କମ୍ ଥିବା ଲୋକଙ୍କ ରାସନ କାର୍ଡ କଟିବନି, କେବଳ ବଡ଼ ଚାକିରି କରିଥିବା ଲୋକଙ୍କ କାର୍ଡ କଟିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଗାଁମାନଙ୍କରେ ମାସକୁ 10,000 ଆଉ ସହରରେ ମାସକୁ 15,000 ଟଙ୍କା ଆୟ କରୁଥିଲେ ରାସନ କାର୍ଡ କଟିଯିବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେମିତି କିଛି ବି ହେବନି ବୋଲି କହିଛନ୍ତି ମନ୍ତ୍ରୀ। ତେବେ ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ନେଇ ଆଲୋଚନା ହୋଇଥିଲା। ଏହି ସମୟରେ ବିଜେଡି ବିଧାୟକମାନେ କହିଥିଲେ, ରାଜ୍ୟରେ ଜଣେ ଶ୍ରମିକ ଦିନକୁ 500 ଟଙ୍କାରୁ ଅଧିକ ରୋଜଗାର କରୁଛି। ଏମିତି ହେଲେ ଜଣେ ଶ୍ରମିକର ମାସିକ ମଜୁରୀ ହିସାବ କଲେ ସବୁ ରାସନ କାର୍ଡ କଟିଯିବ, ଯାହାର ଉତ୍ତର ରଖିଥିଲେ ମନ୍ତ୍ରୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଆମେ କାହାର ବି ରାସନ କାର୍ଡ କାଟିବୁନି। 10,000 ଓ 15,000 ମାସିକ ଆୟ କଥା କେନ୍ଦ୍ର ଗାଇଡଲାଇନରେ ଅଛି, ହେଲେ କାହାର ବି ରାସନ କାର୍ଡ କଟିବନି ବୋଲି ମନ୍ତ୍ରୀ କହିଥିଲେ। ଅନ୍ୟପଟେ ମନ୍ତ୍ରୀ ଆହୁରି କହିଛନ୍ତି ଯେ 20 ମାର୍ଚ୍ଚ ସୁଦ୍ଧା 3,01,92,327 ଜଣ ସଫଳ ଭାବେ eKYC କରିଛନ୍ତି। ରାଜ୍ୟ ବାହାରେ କାମ କରୁଥିବା 1,39,493 ଜଣ eKYC କରିଛନ୍ତି। ବର୍ତ୍ତମାନ ସୁଦ୍ଧା 91% ଲୋକଙ୍କ eKYC ଯାଞ୍ଚ ସରିଯାଇଛି। 4,31,846 ଜଣ ମୃତ ବା ଭୂତ ହିତାଧିକାରୀଙ୍କୁ କଟାଯାଇଛି। ସେହିପରି ରାଜ୍ୟ ସରକାର ରାସନ ସାମଗ୍ରୀ ବଣ୍ଟନ ପାଇଁ ସମୟ ନିର୍ଘଣ୍ଟ ଜାରି କରିଛନ୍ତି। ଗ୍ରୀଷ୍ମ ପ୍ରବାହ ପାଇଁ ସକାଳ 7ରୁ 10, ସନ୍ଧ୍ୟା 5ରୁ 8ଟା ଯାଏ ବଣ୍ଟନ ହେବ। ଏହାସହ ପାନୀୟ ଜଳ, ORS ମହଜୁଦ ରଖିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। Bureau report, NNS Odia.